Hello and welcome to my channel Teach for Odisha. Teach for Odisha ଚ୍ୟାନେଲରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଆମେ ଆଜି ବୈଦିକ ଗଣିତର ଗୁଣନର ଯେଉଁ ବେସ୍ ଗୁଣନ କରୁଛେ, ତାର ଆଉ ଗୋଟିଏ ସୂତ୍ର ଆମେ କରିବା ଯେ ଆମେ ପୂର୍ବ ଭିଡ଼ିଓରେ କରିଥିଲେ ଯେ ବେସ୍ରୁ କମ୍ ଥିବା ସଂଖ୍ୟାମାନଙ୍କର ଗୁଣନ କରିଥିଲେ। ଆଜି ବେସ୍ରୁ ଆଗୁଆ ଥିବା ସଂଖ୍ୟାମାନଙ୍କର ଗୁଣନ କରିବା। ତ ଆସନ୍ତୁ ଦେଖିବା କେମିତି ହେଉଛି। ପ୍ରଥମେ ଆମେ ଦେଖିବା 102, ତାମାନେ 102 ଆର ଅର୍ଥ ଯେ ବେସ୍ରୁ ଆଗୁଆ। 100 ଯଦି ଆମେ ବେସ୍ ନେଲେ, 100 ନେଲେ ଯଦି ବେସ୍ ନେଲେ, ତାହେଲେ 102 ମାନେ 2 ଅଧିକା ଅଛି ତାଠୁ। କିନ୍ତୁ ଏ ସଂଖ୍ୟାର ଆମେ ଯେତେବେଳେ ସବୁବେଳେ ବେସ୍ ତିଆରି କରିବା କଥା, ଏଠିଟା ଆକ୍ଚୁଆଲ୍ ବେସ୍ କଥା ଆମେ କହୁଛେ। ଦେଖ, ଏଠି ଆକ୍ଚୁଆଲ୍ ବେସ୍ ଯଦି ଆମେ ଦେଖିବା, ତାହେଲେ ଏଠି କେତେ? 1000, ତାମାନେ 1000 ହେବ। କିନ୍ତୁ ଏ ଜାଗାରେ ଆମେ ଯେଉଁ ଏଇ ଯେଉଁ ସ୍ୱତନ୍ତ୍ର, ପୁଣି ମନେ ପକାଇଲେ, ସ୍ୱତନ୍ତ୍ର ଯେହେତୁ କହୁଛେ, ଏଠି ଆମେ କ'ଣ କରୁଛେ? Just above the base, just ଟିକେ ଅଧିକା ବେସ୍ ଠାରୁ। ତାମାନେ ତାର ପୁରା ଆକ୍ଚୁଆଲ୍ ବେସ୍ ସହିତ ଆମେ ଆଲୋଚନା କରୁନେ, ଆମେ ତା ନିୟରର ବେସ୍ ସହିତ ଆଲୋଚନା କରୁଛେ। ତାମାନେ ପ୍ଲସ୍ ହେଇଛି। ଏଠି କେତେ ହେଇଛି ନା 100 ଯଦି ଆମର ଗୋଟେ ବେସ୍ ନିଆଗଲା, ତାହାର ଆଗକୁ ଯେଉଁ ସଂଖ୍ୟା କେତେ ଗୁଡ଼ିଏ ଆମେ ତାକୁ ମିଶାଇକିରି କେମିତି କରିବା। ତ 102 ଆଉ 103କୁ ଆମେ ଗୁଣନ କରିବା ଏ ସୂତ୍ର ମାଧ୍ୟମରେ। ଆକୁ କହୁଛନ୍ତି multiplication with above the base. Okay, ଦେଖ ତ ଏଠି କ'ଣ ହେଇଛି ପିଲେ। ଦେଖ, ଏଠି କେତେ 100ରୁ ଅଧିକା ଅଛି ନା 2 ଅଧିକା ଅଛି। ତ ଏଠି କେତେ ଅଧିକା ଅଛି? 3 ଅଧିକା ଅଛି। ପୁଣି ପ୍ଲସ୍ 3 ନା ମାଇନସ୍ 3? ପ୍ଲସ୍ 3। ତ ସେଠି ଆମର ଋଣ ଥିଲା, ତ ମାଇନସ୍ ଚିହ୍ନ ଦେଉଥିଲେ, ମାଇନସ୍ ମାଇନସ୍ ପ୍ଲସ୍ ହେଉଥିଲା, ତାକୁ ଆମେ ଡାଇରେକ୍ଟ ଗୁଣିଲା ପରେ ଲେଖିଦେଉଥିଲେ, ତାର ଚିହ୍ନ କିଛି ବଦଳୁନଥିଲା। ଏଠି ପ୍ଲସ୍ ଆସିଲା, ତ ଏଠି ମଧ୍ୟ କିଛି କେତେ ଅଧିକା ଅଛି ନା 102ଟା 2 ଅଧିକା ଏବଂ 103ରୁ 3 ଅଧିକା 100 ଠାରୁ, ହଁ ନା ନାହିଁ? ତ ଏଠି ଆମେ ସେଇ ପୂର୍ବ ମେଥଡ଼ ପରି ବଜ୍ର ଗୁଣନ ମାଧ୍ୟମରେ ମିଶାଣ କରିବା। ବଜ୍ର ଗୁଣନ ଯେମିତି ଆମେ କରୁ, କଣୁଆ କଣୁଆ ମିଶାଣ କରିବା। ତାମାନେ 100 ଯୁକ୍ତ 2 ଯୁକ୍ତ 3, ତାମାନେ 105। ଇଏ ଗୋଟେ ବାମ ପାର୍ଶ୍ୱର ଉତ୍ତର ଆମକୁ ମିଳିଗଲା। ତାପରେ ଆମେ କ'ଣ କରିବା ନା 3 ଦୁଣେ 6। ଦେଖ ପିଲେ, 6 ଆମର ଫାଇନାଲ୍ ଆନ୍ସର୍ ନୁହଁ। ପୂର୍ବ ପରି ଆମେ ଏଠି ଆଉ ଥରେ ଆଲୋଚନା କରିବା। ଏଠି 6 ରହିବ ନାହିଁ, କାରଣ ଯେହେତୁ ବେସ୍ରେ ଆମେ ଯେଉଁ ବେସ୍ଟି ନେଇଛେ, ଏଠି ବେସ୍ ମାଧ୍ୟମରେ ଗୁଣନ କରୁଛେ ନା, ଏଠି ବେସ୍ କେତେ? 2ଟା ଶୂନ ଅଛି, ତ ଏଠି ଗୋଟେ ଶୂନ ଅଛି, ତ ଏମିତି ଆମକୁ ଗୋଟେ ଶୂନ ବସାଇବାକୁ ପଡ଼ିବ। ଇଏ ହେଲା ଉତ୍ତର, ଯେତେବେଳେ ସଂଖ୍ୟା ବେସ୍ ଠାରୁ ଅଳ୍ପ ଅଧିକା ଥିବ ସେତେବେଳେ। ଆଉ ଗୋଟେ ଦେଖିବା ପିଲେ, 108 ଯୁକ୍ତ 105, ତାକୁ ଆମେ ଗୁଣନ କରିବା ସେଇ ମେଥଡ଼ରେ। ଏଠି ପାଖ ବେସ୍ କିଏ ପିଲେ ନା 100। କାହିଁ 100ରୁ 8 ଅଧିକା, 100ରୁ 5 ଅଧିକା। ତ ଏଠି କେତେ ହେଲା ନା ପ୍ଲସ୍ 8, ଏଠି ହେଲା ପ୍ଲସ୍ 5। ଓକେ, ଆଇଡ଼ିଆ ଆସୁଛି ନା ନାହିଁ? ତ ଏଠି ଆମେ କ'ଣ କରିବା? ମିଶାଇବା। ତ 108 ଯୁକ୍ତ 5 ବା 105 ଯୁକ୍ତ 8, ଦୁଇଟା ଯାକ ସମାନ କହିଲି, ଯେଉଁଟା ନେଲେ ଆମେ ନେଇପାରିବା। ତ ପ୍ରଥମ ଯେଉଁ ଉତ୍ତରଟା ଆମେ କାଢ଼ିବା, ପ୍ରଥମ ଅର୍ଧା ଉତ୍ତର, ସେଇଟା ଆମେ ଯେକୌଣସି ଗୁଣନ ଯେଉଁ କଣୁଆ ଅଛି ଯେଉଁ ସଂଖ୍ୟା, ତାକୁ ଆମେ ମିଶାଇଦେବା। ଓକେ, ତ 108 ଯୁକ୍ତ 5 ହେଲା 113, 8 ପଞ୍ଚା 40। ଓକେ, ଏଠି ଆଉ କିଛି ଚେଞ୍ଜ ଚାଞ୍ଜ କରିବାର ନାହିଁ, କାହିଁକି ନା ଏଠି 2ଟା ଅଛି, ବେସ୍ରେ 2ଟା ଶୂନ ଅଛି, ତ ଏଠି ମଧ୍ୟ 2ଟା ସଂଖ୍ୟା ଅଛି। ତ ଯେତିକିଟା ଶୂନ ସେତିକିଟା ସଂଖ୍ୟା ନିହାତି ରହିବା ଦରକାର। ଯେତେବେଳେ ନ ରହୁଥିବ ଆମେ ଶୂନ ଯୋଡ଼ିବା, ଯଦି ନ ରହୁଛି ଠିକ୍ ଅଛି, ତ ଓକେ। ପୁଣି ଆଉ ଗୋଟେ ଦେଖ ପିଲେ, ଏଠି ମନେକର 111 ଗୁଣନ 112, ଟିକେ ବଡ଼ ନେଲେ 111, 100 ଗୁଣନ 12। ଏଠି ବେସ୍ କେତେ ପିଲେ? 100। କାହିଁକି ନା ଆମେ ଜଷ୍ଟ 100ରୁ ଅଧିକା ନେଉଛେ, ଆମେ କହୁଛେ ନିୟରର ବେସ୍ ଠାରୁ ଅଧିକା ଥିବ, ଯେଉଁଠି ବେସ୍ ଠାରୁ ଜଷ୍ଟ ଅଳ୍ପ ଅଧିକା ଥିବ ସେମିତିଆ ସଂଖ୍ୟା ସମୟରେ ନେଉଛେ। ତେଣୁ ଏଠି ମଧ୍ୟ କେତେ ହେଉଛି ପିଲେ ନା 11 ପ୍ଲସ୍, ଏଠି କେତେ ହେଲା 12 ପ୍ଲସ୍। ତ 11 ପ୍ଲସ୍ 12 ପ୍ଲସ୍ ହେଲା, ତ ସେଇ ସମାନ ଜିନିଷ, 11 ସହିତ 12 ମିଶା ହେବ, 112 ସହିତ 11 ମିଶା ହେବ, ଯେକୌଣସି ଗୋଟେ କଲେ ଚଳିବ। ତ 111 ଯୁକ୍ତ 12, ପ୍ରଥମେ ଏଠି ଏମିତି କେମିତି କରିବା ପିଲେ? 111 ଦୁଇ ତ 2 ମିଶାଇ ଦେବା, 113 ହେଇଗଲା, 2 10 ମିଶାଇ ଦେବା, ତାମାନେ 123। ଏମିତି କଲେ ତୁମକୁ ସହଜ ହେବ। ଆଗ 111 ଅଛି, ସହିତ 12 ମିଶିବା, ତ।
ଡାଇରେକ୍ଟ 12 ମିଶାଇଲେ ତ ପୁରା ଏମିତି ମୁଣ୍ଡ ଟିକେ ସେଠି ବ୍ରେନ୍ଟା ଟିକେ ଖେଳେଇ ହେବ। ତେଣୁ ତୁମେ ସିମ୍ପଲ୍ କ'ଣ କରିବ, ଏକ ଘର ସଂଖ୍ୟା 111 ଅଛି ନା, ତାକୁ 2 ମିଶାଇ ଦେଲେ ହେଇଗଲା 13। 13 ହେଇଗଲା ପରେ ଆଉ ଗୋଟେ 10 ମିଶାଇ ଦେବ। ତ ଡେସିମାଲ୍ ମିଶାଣ ଗୁଡ଼ା ବଡ଼ ସହଜ, ସେଥିପାଇଁ ସେଠି ଆମେ କ'ଣ 123 କରିଦେଲେ। ତାପରେ ପିଲେ ଦେଖ, ଏଠି 11 ଗୁଣନ 12 ପଡ଼ିଗଲା। ତ ଏଠି ମଧ୍ୟ ମନ ପଡ଼ିବ ନାହିଁ, ହଠାତ୍ 11 ଗୁଣନ 12 ଆମକୁ ହଠାତ୍ ଆସିବ କି? କିନ୍ତୁ ପିଲାମାନେ, ଯଦି ତୁମେ ମୋର ଭିଡ଼ିଓ ଦେଖୁଛ ତ ଅଲରେଡ଼ି ଜାଣିଛ, ଯଦି ନ ଦେଖିଛ ତ ନିଶ୍ଚିନ୍ତ ଭାବରେ ଯାଇକିରି ଟିକେ ଦେଖିବ। Multiplication with 11 very easy fast method ମୁଁ କହିଥିଲି। ଯେକୌଣସି ସଂଖ୍ୟାକୁ 11 ସହିତ ଗୁଣନ କଲେ କ'ଣ କରିବ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାରେ? ଏଠି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଆସିଛି, ତାମାନେ 12 ଗୁଣନ 11। ସିମ୍ପଲ୍ ପିଲା, କିଛି କରିବାର ନାହିଁ। ଏଇଟାକୁ ଏମିତି 1 2 ଲେଖିଦେଲ, ତା ମଝିରେ 1 ପ୍ଲସ୍ 2ଟାକୁ ମିଶାଇଦେଲ। କ'ଣ କଲା ନା 12 ଗୁଣନ 11 କଲେ ନା, ତ ଡାଇରେକ୍ଟ କ'ଣ କରିବା, 12ଟାକୁ ଲେଖିଦେଲେ, ତାପରେ କ'ଣ କଲେ ନା ଯୁକ୍ତ ଏ 1 plus 2 equal 3, 132। ତାମାନେ ଏଠି ହେଇଗଲା 132। କିନ୍ତୁ ପିଲେ, ଏଇଠି ଗୋଟେ କଥା ଆସିଲା ଯେ ଏଠି 132 ରହିବ କି? ନୋ, ଏଠି ଫାଇନାଲ୍ ଆନ୍ସର୍ ଏଇଟା ହେବ ନାହିଁ। ତ ଏଇ 3 1ଟା ଯେହେତୁ ଆମର ଏଠି ଦୁଇ ଅଙ୍କ ମାନେ ଦୁଇଟା ଶୂନ ଅଛି ବେସ୍ରେ, ତ ଏଠି ଆମର ସଂଖ୍ୟାଟା ଦୁଇଟା ସଂଖ୍ୟା ରହିବାକୁ ବାଧ୍ୟ। ତ ସେମିତିଆ ସିଚୁଏସନ୍ରେ ଆମେ କ'ଣ କରିବା ନା ଏଇଟା ଯେଉଁ ପ୍ରଥମ ସଂଖ୍ୟା ସହିତ ଆଉ ଗୋଟିଏ ସଂଖ୍ୟା ମିଶିଯିବ, ତାମାନେ 123 1 plus 32, 32 ଏଇଟା କ୍ୟାରି ହେଇକି ତଳକୁ ରହିଗଲା ପରେ ସେଠି ମିଶିଯିବ, ହେଲା 124 ଗୁଣନ 32। ତ ଏହିପରି ଭାବରେ ଆମେ ଯେତେବେଳେ ବେସ୍ରୁ ଅଧିକା ସଂଖ୍ୟକ ସଂଖ୍ୟା ଥିବ ଏବଂ ତାର ସମାନ ବେସ୍ରୁ ସମାନ ଦୁଇଟା ଯାକ ଅଧିକା ଥିବ, ତାହେଲେ ତାକୁ ଆମେ ଗୁଣନ କଲେ ବେସ୍ ଗୁଣନର ଦ୍ୱିତୀୟ ପ୍ରକାର ସୂତ୍ରରେ ଆମେ ଏହିପରି ଭାବରେ କରିପାରିଲେ। ଏବଂ ଆଗାମୀ ଦିନରେ ଆମେ ପଢ଼ିବା ଗୋଟିଏ ଆଗୁଆ ଥିବ, ଗୋଟିଏ ପଛୁଆ ଥିବ, ଗୋଟେ ବେସ୍ରୁ ଅଧିକା ଥିବ, ଗୋଟେ ବେସ୍ରୁ କମ୍ ଥିବ, ସେ ସମୟରେ କ'ଣ କରିବା ଆମେ ଆସନ୍ତା ଭିଡ଼ିଓରେ ପଢ଼ିବା। ତେବେ ବର୍ତ୍ତମାନ ଟାଇମ୍ ହେଇଯାଇଛି, ମୁଁ ପୁଣି ରହୁଛି, ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ବନ୍ଦେ ଉତ୍କଳ ଜନନୀ।